ବିଧାୟକ ଧରିବେ ଲକ୍ଷେ ଟଙ୍କିଆ ଲାପଟପ୍। ଇ ବିଧାନସଭା କାର୍ଯ୍ୟକ୍ଷମ ପୂର୍ବରୁ ବିଧାୟକମାନଙ୍କୁ ଦିଆଯିବ ଲାପଟପ୍। ବାଚସ୍ପତି କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟରେ ଆସିବ ଇ ବିଧାନସଭା। ଆଉ ଲାପଟପ୍ କିଣିବା ପାଇଁ ବିଧାୟକମାନଙ୍କୁ ବିଧାନସଭା ତରଫରୁ ମିଳିବ 1 ଲକ୍ଷ ଟଙ୍କା। ଲାପଟପ୍ କିଣିବା ପରେ ବିଲ୍ ପୈଠ କରିବେ ବିଧାୟକ। ଲାପଟପ୍ ଅପରେଟ୍ ପାଇଁ ବିଧାୟକମାନଙ୍କୁ ତାଲିମ ମଧ୍ୟ ଦିଆଯିବ। ତେବେ ସରକାରୀ ଅର୍ଥରୁ ଲାପଟପ୍ ନେବାକୁ ରୋକଠୋକ ମନା କରିଦେଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ସବୁ ବିଧାୟକଙ୍କ ହାତରେ ରହିବ ଲାପଟପ୍, ତା ପୁଣି ଲକ୍ଷେ ଟଙ୍କିଆ। ଇ ବିଧାନସଭା ଲାଗୁ ହେବା ପୂର୍ବରୁ ବିଧାୟକମାନଙ୍କୁ ବିଧାନସଭା ତରଫରୁ ଲାପଟପ୍ କିଣିବା ପାଇଁ ଦିଆଯିବ ଲକ୍ଷେ ଟଙ୍କା। IT ବିଭାଗ ତରଫରୁ 5ଟି ବ୍ରାଣ୍ଡର ଲାପଟପ୍ କିଣିବାକୁ ଅନୁମତି ଦିଆଯାଇଛି। ଏବେ ସୁଦ୍ଧା 47 ଜଣ ବିଧାୟକ ଲାପଟପ୍ କିଣିବାକୁ ଭାଉଚର ଦାଖଲ କରିସାରିଛନ୍ତି। ଲାପଟପ୍ ଚଳାଇବା ପାଇଁ ବିଧାୟକମାନଙ୍କୁ ତାଲିମ ମଧ୍ୟ ଦିଆଯିବ। ଏହି ବିଧାନସଭା ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ମାନ୍ୟବର ବିଧାୟକ ବିଧାୟିକାମାନେ ଅଛନ୍ତି ଏବଂ ଷ୍ଟାଫ୍ ଅଛନ୍ତି, ସେମାନେ କମ୍ପ୍ୟୁଟରରେ ସମସ୍ତ ଏକ୍ସପିରିଏନ୍ସ ପାଇବା ପାଇଁ ସେମାନଙ୍କୁ ଆମେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିଧାନସଭା ପକ୍ଷରୁ ସାଙ୍କସନ୍ କରିଛୁ। କ୍ରାଇଟେରିଆର କମ୍ପ୍ୟୁଟର ସେମାନେ କିଣିବେ, ଯେଉଁଟା ସେମାନେ ୟୁଜ୍ କରିବେ ବିଧାନସଭାରେ, ତାଙ୍କୁ ଅପସନ୍ ଛଡ଼ାଯାଇଛି। ସେ କିଣିକି ବିଲ୍ଟା ସବମିଟ୍ କଲେ ଟଙ୍କାର ରିଇମ୍ବର୍ସମେଣ୍ଟ ହେବ।
ଏଭଳି ବ୍ୟବସ୍ଥାକୁ ବିରୋଧ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେ କହିଛନ୍ତି, ଲୋକଙ୍କ ବିକାଶ ପାଇଁ ଅର୍ଥ ଖର୍ଚ୍ଚ ନ ହୋଇ ବିଧାୟକଙ୍କୁ ଲାପଟପ୍ ଦିଆଯିବା ଠିକ୍ ନୁହେଁ। ସରକାରୀ ଅର୍ଥରୁ ସେ ଲାପଟପ୍ ନେବେ ନାହିଁ ବୋଲି ରୋକଠୋକ କହିଛନ୍ତି। ପ୍ରଶ୍ନ ଉଠୁଛି, 50,000 ଟଙ୍କା ଭିତରେ ଉନ୍ନତ ମାନର ଲାପଟପ୍ ମିଳୁଥିବା ବେଳେ କାହିଁକି ଦିଆଯାଉଛି 1 ଲକ୍ଷ ଟଙ୍କା? ସବୁ ବିଧାୟକ ଲାପଟପ୍ ବ୍ୟବହାର କରିପାରିବେ ତ? ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଏହା ସମୟର ଆବଶ୍ୟକତା, ତେଣୁ ଟେକ୍ନୋଲୋଜି ସହ ସବୁ ବିଧାୟକ ଅଭ୍ୟସ୍ତ ହେବା ଦରକାର।
ଏଗୁଡ଼ା ବେକାର ପଇସା ବର୍ବାଦ ହେଉଛି ଗରିବ ଜନସାଧାରଣଙ୍କର। ବାଚସ୍ପତି ଏଗୁଡ଼ା କରିବା ଉଚିତ ନୁହଁ। ଯାହାର ଇଣ୍ଟରେଷ୍ଟ ସେ ତାର କିଣିବ। ତମେ କାହିଁ ସରକାରଙ୍କ ତରଫରୁ ଲକ୍ଷେ ଟଙ୍କା ଲେଖା ଦେବ ଏମ୍ଏଲ୍ଏ ମାନଙ୍କୁ? କାହିଁକି ଦବ? ଯିଏ ୟୁଜ୍ କରିବା କଥା ସେ ଘରେ କରୁଛନ୍ତି। ମୁଁ କାହିଁ ଭାଉଚର ସବମିଟ୍ କରିବି? କାହିଁକି ଗରିବ ଜନସାଧାରଣ ପଇସାକୁ ବର୍ବାଦ କରିବି?
ନାଇଁ, ମୁଁ ଦେଇନି, ମୁଁ ଭାଉଚର ଦେଇନି। ମୁଁ କିଣିକି ଆଣିଛି, ରଖିଛି ଘରେ, ଦେଇନି, ଦେବି।
ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଆପଣ? ଗୋଟେ ନୂଆ ବ୍ୟବସ୍ଥା।
ନାଇଁ, ନୂଆ ବ୍ୟବସ୍ଥା ଭଲ। ବର୍ତ୍ତମାନ ଯୁଗ ସହିତ ତାଳ ଦେଇକି ଚାଲିବା ପାଇଁ ହେଲେ ଆମକୁ ସମସ୍ତଙ୍କୁ କମ୍ପ୍ୟୁଟର ସହିତ ସାଲିସ ହେବାକୁ ପଡ଼ିବ ଏବଂ କମ୍ପ୍ୟୁଟର ଶିଖିବାକୁ ପଡ଼ିବ। କମ୍ପ୍ୟୁଟର ଚଳେଇକି ସବୁ କମ୍ପ୍ୟୁଟରାଇଜ୍ କରିବାକୁ ପଡ଼ିବ।
ବିଧାନସଭାର ଇଣ୍ଟେରିୟର ଡିଜାଇନ ବି ବଦଳିବ। ଏଥିପାଇଁ ପୂର୍ତ୍ତ ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି କମିଟି। ଖୁବ୍ ଶୀଘ୍ର ଟେଣ୍ଡର ଡକାଯାଇ କାମ ଆରମ୍ଭ ହେବ। ଇ ବିଧାନସଭା କାର୍ଯ୍ୟକ୍ଷମ ପାଇଁ ବାଚସ୍ପତିଙ୍କ ନେତୃତ୍ୱରେ ଏକ ଟିମ୍ ହିମାଚଳ ପ୍ରଦେଶ ବିଧାନସଭା ଯାଇ ଦେଖି ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରର ପାର୍ବଣ ଭେଟି। କେନ୍ଦ୍ରୀୟ ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି ପାଇବ। ଏଥିସହ କେନ୍ଦ୍ର କ୍ୟାବିନେଟ୍ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ପାକ୍ ଅଧିକୃତ କାଶ୍ମୀରରୁ ବିସ୍ଥାପିତଙ୍କ ପାଇଁ କ୍ଷତିପୂରଣ ସମ୍ପର୍କିତ ପ୍ରସ୍ତାବ କ୍ୟାବିନେଟ୍ରେ ଗୃହୀତ ହୋଇଛି। ସେପଟେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରିତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଏପର୍ଯ୍ୟନ୍ତ କେବଳ ପଶ୍ଚିମବଙ୍ଗ ଓ ଦିଲ୍ଲୀ ଏହି ଯୋଜନା କାର୍ଯ୍ୟକାରୀ କରିନାହାନ୍ତି। ଏହାଛଡ଼ା ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର ଲାଭ ପାଇଁ ଆଧାର ଲିଙ୍କ ଅବଧି ବୃଦ୍ଧି କରାଯାଇଛି।
ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରର ଦୀପାବଳି ଭେଟି। କେନ୍ଦ୍ରୀୟ ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି ପାଇବ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ଉପରେ ମୋହର ବାଜିଛି। କର୍ମଚାରୀଙ୍କ ଡିଏ 5% ବୃଦ୍ଧି କରାଯାଇ 12ରୁ 17% କରାଯାଇଛି। ମୋଦି ସରକାରଙ୍କ ଏହି ନିଷ୍ପତ୍ତିରେ 50 ଲକ୍ଷ କର୍ମଚାରୀ ଓ 65 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଉପରେ 16,000 କୋଟିର ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ। 2019 ଜୁଲାଇରୁ ଏହି ନିଷ୍ପତ୍ତି ପିଛିଲା ଭାବେ ଲାଗୁ ହେବ।
कर्मचारियों के लिए बहुत एक खुशी की खबर है कि इस बार महंगाई भत्ते से जुड़ा जो डियरनेस अलाउंस है, डीए में 5% हुई है। पिछले अनेक सालों में 2 या 3% ही ग्रोथ होती थी। इस बार लगभग 16,000 करोड़ रुपए इसके एवज में दिए जाएंगे।
କେନ୍ଦ୍ର କ୍ୟାବିନେଟ୍ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ପାକ୍ ଅଧିକୃତ କାଶ୍ମୀରରୁ ବିସ୍ଥାପିତଙ୍କ ପାଇଁ କ୍ଷତିପୂରଣ ସମ୍ପର୍କିତ ପ୍ରସ୍ତାବ କ୍ୟାବିନେଟ୍ରେ ଗୃହୀତ ହୋଇଛି।
ପିଓକେ ବିସ୍ଥାପିତଙ୍କୁ କ୍ଷତିପୂରଣ ନିଷ୍ପତ୍ତି ଦ୍ୱାରା ଐତିହାସିକ ଭୁଲର ସୁଧାର ହୋଇପାରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ପାକ୍ ଅଧିକୃତ କାଶ୍ମୀରରୁ ବିସ୍ଥାପିତ ହୋଇଥିବା 5300 ପରିବାର, ଯେଉଁମାନେ କି ଦେଶର ବିଭିନ୍ନ ସ୍ଥାନରେ ବସବାସ କରି ପୁଣି ଜାମ୍ମୁ ଓ କାଶ୍ମୀରକୁ ଫେରିଛନ୍ତି, ସେମାନଙ୍କୁ 5.5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯିବ।
कश्मीर का भारत में विलय हुआ तब पीओके से अनेक विस्थापित आए और जम्मू कश्मीर में बसे। आज एक महत्वपूर्ण फैसले में इन सभी 5300 डिस्प्लेस परिवारों को भी ये 5.5 लाख रुपए प्रति परिवार देने का एक ऐतिहासिक निर्णय हुआ। ये उनके साथ न्याय हुआ है।
ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରିତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଏପର୍ଯ୍ୟନ୍ତ କେବଳ ପଶ୍ଚିମବଙ୍ଗ ଓ ଦିଲ୍ଲୀ ଏହି ଯୋଜନା କାର୍ଯ୍ୟକାରୀ କରିନାହାନ୍ତି। ଏହାଛଡ଼ା ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର ଲାଭ ପାଇଁ ଆଧାର ଲିଙ୍କ ଅବଧି ବୃଦ୍ଧି କରାଯାଇଛି। କୃଷକମାନଙ୍କୁ ଏହି ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଆଧାର ଲିଙ୍କ କରିବାକୁ ପଡ଼ିବ। Bureau report, news 18 Odia.
Ganjam ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ସରପ୍ରାଇଜ ଭିଜିଟ୍। ବୁଧବାର ବ୍ରହ୍ମପୁର ସିଟି ମେଡିକାଲ ଏବଂ ଏମ୍କେସିଜି ବଡ଼ ମେଡିକାଲକୁ ଅଚାନକ ପରିଦର୍ଶନ କରିଥିଲେ ଜିଲ୍ଲାପାଳ। ରୋଗୀଙ୍କୁ କିଭଳି ଚିକିତ୍ସା ସେବା ପ୍ରଦାନ କରାଯାଉଛି ଏବଂ ମାଗଣା ଔଷଧ ଠିକ୍ ଭାବେ ଦିଆଯାଉଛି କି ନାହିଁ ସେ ନେଇ ତଦାରଖ କରିବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ବିଶେଷକରି ନିରାମୟ ଔଷଧ ବିତରଣ କେନ୍ଦ୍ରରେ ଗହଳି ଥିବା ଯୋଗୁଁ ଆଉ ଏକ ନିରାମୟ କେନ୍ଦ୍ର ଖୋଲିବାକୁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ। ଏଥିସହ ନିଦାନ କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିଥିବାରୁ ବରିଷ୍ଠ ନାଗରିକଙ୍କ ପାଇଁ ଗ୍ରାଉଣ୍ଡ ଫ୍ଲୋରରେ ଆଉ ଏକ କେନ୍ଦ୍ର ଖୋଲିବା ପାଇଁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ। ଏପଟେ ମେଡିକାଲ ପରିସରରେ ଥିବା ଦୁଇଟି ଔଷଧ ଦୋକାନର କାଗଜପତ୍ର ଯାଞ୍ଚ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ବେଳେ ଔଷଧ ଦୋକାନରୁ ପଲିଥିନ୍ ମିଳୁଥିବାରୁ ସେମାନଙ୍କୁ ତାଗିଦ କରିବା ସହ ଉଭୟଙ୍କଠାରୁ 10,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ସେହିପରି ବଡ଼ ମେଡିକାଲ ନିରାମୟ କେନ୍ଦ୍ର ପରିଦର୍ଶନ କରିବା ସହ ସେଠାରେ ଥିବା ମେଡିସିନ ଦୋକାନକୁ ମଧ୍ୟ ଯାଞ୍ଚ କରିଥିଲେ ଏବଂ ପଲିଥିନରେ ଔଷଧ ଦିଆଯାଉଥିବାରୁ ଏହି ଦୋକାନଗୁଡ଼ିକରୁ ମଧ୍ୟ ଜରିମାନା ଆଦାୟ କରାଯାଇଥିଲା।
ଆଜି ଜିଲ୍ଲାପାଳଙ୍କର ଅଚାନକ ଗସ୍ତ ଥିଲା ସିଟି ହସ୍ପିଟାଲକୁ। ସେ ବୁଲିକି ଦେଖିଲେ ସମସ୍ତ ପେସେଣ୍ଟ ବ୍ୟବସ୍ଥା କେମିତି ଅଛି, ସେମାନେ କେମିତି ସେବା ପାଉଛନ୍ତି, ସେମାନେ ଫ୍ରି ଅଫ୍ କଷ୍ଟରେ ସର୍ଭିସ୍ ପାଉଛନ୍ତି କି ନାହିଁ। ତା ଭିତରେ ଲକ୍ଷ୍ୟ କରାଗଲା ଯେ ବହୁତ ପେସେଣ୍ଟ ଭିଡ଼ ହେଉଛନ୍ତି। ତେଣୁକରି ସେ ଆମକୁ ପରାମର୍ଶ ଦେଲେ ଯେ ଆଉ ଗୋଟେ ନିରାମୟ କାଉଣ୍ଟର ଦୁଇଟା ଖୋଲିବା ପାଇଁ। ଆଉ ନିଦାନରେ ଆମର ଯେଉଁଠି ଇନଭେଷ୍ଟିଗେସନ୍ ହେଉଛି ସେଇଠି ବହୁତ ଭିଡ଼ ଥିଲା, ତେଣୁ ସିନିୟର ସିଟିଜେନ୍ ମାନେ ଉପରକୁ ଯିବା ପାଇଁ ସେମାନଙ୍କୁ କଷ୍ଟ ହେଉଛି, ତେଣୁ ସେମାନଙ୍କ ପାଇଁ ଗୋଟେ ସେପାରେଟ୍ କାଉଣ୍ଟର କରିବା ପାଇଁ ପରାମର୍ଶ ଦେଇଛନ୍ତି।
କାଠଯୋଡ଼ି ପୋଲ ଉପରୁ ଯୁବକ ଡେଇଁବା ଘଟଣାରେ ଏପର୍ଯ୍ୟନ୍ତ ସମ୍ପୃକ୍ତ ଯୁବକଙ୍କ ପତ୍ତା ମିଳିନାହିଁ। ଅଗ୍ନିଶମ, ଓଡ୍ରାଫ୍ ଏବଂ ସ୍କୁବା ଡାଇଭରଙ୍କ ତଲାସି ଅଭିଯାନ ଜାରି ରହିଛି। ଏହା ଭିତରେ ଯୁବକ ଜୀବିତ ଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ନଦୀରେ ପାଣି ଅଧିକ ଥିବାବେଳେ ସୁଅ ପ୍ରଖର ରହିଛି। ବୁଧବାର ଅପରାହ୍ନରେ ସ୍ତ୍ରୀଙ୍କ ସହ ବଚସା ହେବାରୁ କାଠଯୋଡ଼ି ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ ସ୍ୱାମୀ। ସ୍ତ୍ରୀ ଓ 6 ବର୍ଷର ପୁଅ ସହ ମୋଟରସାଇକେଲରେ କଟକରୁ ଫେରୁଥିଲା ବେଳେ ନିଆଳି ବ୍ଲକ କରଞ୍ଜିଆ ଗାଁର ଦେବଦତ୍ତ ମହାପାତ୍ର ନଦୀକୁ ଡେଇଁ ପଡ଼ିଥିଲେ। ଆଶ୍ୱିନ ଶୁକ୍ଳ ଏକାଦଶୀରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତିକାନ୍ତି। ଶ୍ରୀଜୀଉଙ୍କୁ ରାଧା ଦାମୋଦର ବେଶ କରାଯିବା ସହ ଆରମ୍ଭ ହୋଇଛି ବାଳଧୂପ ଓ ଭୋଗ ନୀତି। ଧର୍ମମାସର ନୀତି ସୁପରିଚାଳନା ପାଇଁ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସେବାୟତ ନିଯୋଗ ସହ ଆଲୋଚନା କରିଛି। ଏପଟେ କିଛି ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ସଂକଳ୍ପ କରି ବ୍ରତ ଆରମ୍ଭ କରିଥିବା ବେଳେ କୁମାର ପୂର୍ଣ୍ଣିମା ପରଠାରୁ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ହବିଷ୍ୟାଳୀ।
ପାର୍ବଣ ଋତୁ ପରେ ଆଶ୍ୱିନ ଶୁକ୍ଳ ଏକାଦଶୀରୁ ଶ୍ରୀମନ୍ଦିରରେ ଆରମ୍ଭ ହେଉଛି କାର୍ତ୍ତିକ ନୀତିକାନ୍ତି। କାର୍ତ୍ତିକ ପ୍ରତିପଦା ତଥା କୁମାର ପୂର୍ଣ୍ଣିମା ପରଦିନରୁ ଆରମ୍ଭ ହେବ ହବିଷ୍ୟାଳୀଙ୍କର କାର୍ତ୍ତିକ ବ୍ରତ। ଆଶ୍ୱିନ ଏକାଦଶୀରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏକ ମାସ ଧରି ରାଧା ଦାମୋଦର ବେଶରେ ଶ୍ରୀଜୀଉ ଦର୍ଶନ ଦେବା ସହ ପ୍ରଭୁଙ୍କୁ ଲାଗି ହେବ ବାଳଭୋଗ। ଏଥିପାଇଁ ନୀତିକାନ୍ତି ଶୃଙ୍ଖଳିତ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସେବାୟତ ନିଯୋଗ ସହ ଆଲୋଚନା କରିଛନ୍ତି।
କାର୍ତ୍ତିକ ବ୍ରତ କରୁଥିବାର ବ୍ୟକ୍ତିମାନେ ମଧ୍ୟ ଏହି ବାଳଭୋଗ ଦର୍ଶନ, ବାଳଭୋଗ ଆଳତୀ ଦର୍ଶନ, ବାଳଭୋଗ ପାଇବା ପାଇଁ ମଧ୍ୟ ଅପେକ୍ଷା କରିଥାନ୍ତି। ଏହି ବେଶ ସବୁଠି କାର୍ତ୍ତିକ ପୂର୍ଣ୍ଣିମା ପ୍ରତିପଦ ଠାରୁ ହିଁ ଅୟମାରମ୍ଭ ହୋଇଥାଏ କାର୍ତ୍ତିକ ମାସ।
ମଙ୍ଗଳାଳତୀ ପରେ ମହାପ୍ରଭୁଙ୍କ ଅବକାଶ ନୀତି ସମ୍ପନ୍ନ ହୋଇଛି। ଅବକାଶ ପରେ ରାଧା ଦାମୋଦର ଭେଷରେ ମହାପ୍ରଭୁ ଅଳଙ୍କୃତ ହେବେ, ଭେଷ ହେବେ।
ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଆଶ୍ୱିନ ଶୁକ୍ଳ ଏକାଦଶୀରୁ 35 ଦିନ ପର୍ଯ୍ୟନ୍ତ ପାଳନ ହୁଏ କାର୍ତ୍ତିକ ନୀତିକାନ୍ତି। ତେଣୁ ଶ୍ରୀକ୍ଷେତ୍ରର ଶ୍ରଦ୍ଧାଳୁ କାର୍ତ୍ତିକ ବ୍ରତ ପାଇଁ କରିଛନ୍ତି ସଂକଳ୍ପ। ସେପଟେ କାର୍ତ୍ତିକ ପ୍ରତିପଦାରୁ ହବିଷ୍ୟାଳୀମାନେ ଶ୍ରୀକ୍ଷେତ୍ରରେ ସଂକଳ୍ପ କରି ଆରମ୍ଭ କରିବେ ଧର୍ମମାସର ନିଷ୍ଠା। କାର୍ତ୍ତିକ ବ୍ରତଧାରୀଙ୍କ ସୁବିଧା ପାଇଁ ଦିନ 10ଟା ସୁଦ୍ଧା ବାଳଧୂପ କରିବାକୁ ନୀତି ନିର୍ଘଣ୍ଟ କରାଯାଇଛି।
ବ୍ରତଟା ପ୍ରତ୍ୟେକ ମାସ ଯେତେବେଳେ ଶେଷ ହୋଇଯାଏ, ମାନେ ବହୁତ କଷ୍ଟ ହୁଏ। ରାସ ପୂର୍ଣ୍ଣିମାର ପରଦିନଟା, ରାସ ପୂର୍ଣ୍ଣିମା ଦିନଟା ତ ଆହୁରି ଆନନ୍ଦ ହୁଏ ସେ ଦିନଟା। ତା ପରଦିନଟା ମନେ ହୁଏ ଜାଣ ବହୁତ କିଛି ଜାଣ ଦୁଃଖ ପୁଣି ଆସିଲା। ମାନେ ଏଇସବୁ ନେଇ ଭାଗବତ ପାଠ ବହୁତ କିଛି ତ ଆନନ୍ଦ ମିଳେ ସେଇ ମାସଟାରେ।
ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀରୁ ରାଧା ଦାମୋଦର ବେଶରେ ମହାପ୍ରଭୁ ଜଗନ୍ନାଥ ଦର୍ଶନ ଦିଅନ୍ତି। ଆଜିଠାରୁ କାର୍ତ୍ତିକା ପୂର୍ଣ୍ଣିମା ପର୍ଯ୍ୟନ୍ତ ପୁଣ୍ୟ ମାସ ବୋଲି ଏହି ଶ୍ରୀମନ୍ଦିରରେ ଧରାଯାଇଥାଏ। ତେଣୁ ଏହି ଅବସରରେ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ରାଧା ଦାମୋଦର ବେଶରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର କୃପା ଆଶୀର୍ବାଦ ପ୍ରାପ୍ତି କରନ୍ତି।
ଏଥର କାର୍ତ୍ତିକ ପଞ୍ଚକ 5 ଦିନ ହିଁ ପଡୁଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ପୁରୀ ପ୍ରଶାସନ ପକ୍ଷରୁ 2500 ହବିଷ୍ୟାଳୀଙ୍କର ମାଗଣାରେ ରହିବା ପାଇଁ ଶିବିର କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।